ନମସ୍କାର, ମୁଁ ଗାୟତ୍ରୀ। ଆପଣ ସମସ୍ତଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ିର ଯେଉଁ ରେସିପି ସେୟାର କରିବି, ଆପଣ ସେଇ ରେସିପିରେ ତିଆରି କରନ୍ତୁ, ଦେଖିବେ ଚିଙ୍ଗୁଡ଼ି ତରକାରୀ ପାଟିରୁ ଛାଡ଼ିବନି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ତା ପାଇଁ ମୁଁ ଏଠି କିଛି ଚିଙ୍ଗୁଡ଼ିର ଚୋପାକୁ ଛଡ଼େଇ ଭଲସେ ଧୋଇ ଦେଇଛି। ମସଲା ପାଇଁ ପିଆଜକୁ ବାଟିକି ରଖିଛି, ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିକି ରଖିଛି, ନଡ଼ିଆ ରସ ରଖିଛି ଆଉ କାଜୁ, ସୋରିଷ, ଦହିକୁ ବାଟିକି ରଖିଛି। ଚିଙ୍ଗୁଡ଼ିକୁ ଫ୍ରାଏ କରିବା ପାଇଁ ପ୍ୟାନ୍ରେ ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ ଦେଇ ଫ୍ରାଏ କରିବି। ଏମିତି ଦୁଇପଟ ସାଇଡ଼୍ ଲାଲ ଲାଲ ହେବା ଯାଏଁ ଫ୍ରାଏ କରିବେ। ଚିଙ୍ଗୁଡ଼ି ଏଠି ଦୁଇପଟ ସାଇଡ଼୍ ଭଲସେ ଫ୍ରାଏ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ଗୋଟା ଗରମ ମସଲା ଦେବି। ପିଆଜ ବଟା ଦେଇ ପିଆଜ ବଟାକୁ ଭଲସେ ଭାଜିବି। ପିଆଜ ବଟା ଭଲସେ ଭାଜି ହେଇଗଲାଣି। ଅଦା, ରସୁଣ, କଞ୍ଚା ଲଙ୍କା ବଟାକୁ ଦେଇ ମସଲାକୁ ଭଲସେ କଷିବି। ମସଲାରୁ ତେଲ ଛାଡ଼ି ମସଲା ଭଲସେ କଷି ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଗୋଳେଇବି। ସୋରିଷ, କାଜୁ, ଦହି ବଟାକୁ ଦେବି ଆଉ ମସଲାକୁ ଭଲସେ ଗୋଳେଇବି। ମସଲାକୁ ଭଲସେ ଗୋଳେଇ ହେଇସାରିଲା ପରେ ନଡ଼ିଆ ରସ ଦେବି। ନଡ଼ିଆ ରସ ମସଲାରେ ଭଲସେ ଗୋଳେଇ ସାରି ହାଫ୍ ଗ୍ଲାସ୍ ପାଣି ଦେଇ ମସଲାକୁ ଟିକେ ଫୁଟିବା ପାଇଁ ଦେବି। ମସଲା ଫୁଟିଗଲାଣି। ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇ ମସଲାରେ ଭଲସେ ଗୋଳେଇବି। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇ 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବି। 2ରୁ 3 ମିନିଟ୍ ଫୁଟିଲା ପରେ ଫାଇନାଲି ଚିଙ୍ଗୁଡ଼ି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। Thank you.